ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ ଗୋଟିଏ ନୋଟିସ୍ ଆସିଛି ଏବଂ ମୁଁ ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନେ ଜାଣନ୍ତି, Odisha Subordinate Staff Selection Commission ବା OSSSC ତରଫରୁ କିଛି ଦିନ ପୂର୍ବରୁ ରେଭିନ୍ୟୁ ଇନ୍ସପେକ୍ଟର ନୋଟିଫିକେସନ୍ ଆସିଥିଲା। ତାପରେ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ରେ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ନୋଟିଫିକେସନ୍ ଆସିଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆସିଥିଲା, ଏକ୍ସାଇଜ୍ କନେଷ୍ଟବଲର ଆସିଥିଲା ଆଉ ଫରେଷ୍ଟ ଗାର୍ଡ଼ର ଆସିଥିଲା। ତ ଦେଖନ୍ତୁ, 3 ନଭେମ୍ବର 2022 ଏବେ ଏବେ ଗୋଟିଏ ନୂଆ ରିଜଲ୍ୟୁସନ୍ ପାସ୍ ହେଇଛି, ଯେଉଁଥିରେ ମୁଁ ଆପଣଙ୍କୁ ବହୁତ ସାରା କଥା କହିବି ଏବଂ ଆଜି ଆପଣମାନଙ୍କୁ ଗୋଟିଏ PDF file ମଧ୍ୟ ଦେଖାଇଦେବି, ଯେଉଁଥିରେ ପୁଣି ଥରେ ଆପଣଙ୍କର OSSSC ତରଫରୁ ARI ଏବଂ ଆପଣଙ୍କର RI ସାଙ୍ଗକୁ ବହୁତ ସାରା ପଦବୀ ଆସିବାକୁ ଯାଉଛି। କିନ୍ତୁ ପ୍ରଥମରୁ କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା ପରେ ବା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ପରେ ଏବେ ରେଗୁଲାର ବେସିସ୍ରେ ଆପଣମାନେ ସାଲାରୀ ପାଇବେ ଏବଂ ପ୍ରମୋସନ୍ ମଧ୍ୟ ହେଉଛି। ତ ଇଏ ଚିଠି ରହିଛି ଦେଖନ୍ତୁ, Government of Odisha Revenue and Disaster Management Department, letter number ଆପଣ ଦେଖିପାରିବେ 40663। ଡେଟ୍ ରହିଛି 3 ନଭେମ୍ବର 2022। ଏ ଚିଠି ଯାଇଛି ଫ୍ରମ୍ ଯାହାକି ଆପଣଙ୍କର ସୁଷମା ରାଣୀ ଦେବୀ, Indian Administrative Service, Additional Secretary to Government ଏବଂ to the Secretary, Board of Revenue, to Secretary of all RDC ଏବଂ ଅଲ୍ କଲେକ୍ଟର, ଅର୍ଥାତ୍ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସଚିବଙ୍କ ପାଖକୁ ଯାହାକି ଚିଠି ଗଲା। ସବଜେକ୍ଟରେ କୁହାଗଲା ଏନଗେଜମେଣ୍ଟ ବା ଏନହାନ୍ସମେଣ୍ଟ ଅଫ୍ ପ୍ରପୋସନାଲ ଆପଣଙ୍କର promotional Group D employees to the Group C post, ଅର୍ଥାତ୍ ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ବର୍ତ୍ତମାନ ସମୟରେ ଗ୍ରୁପ୍ ସି ପୋଷ୍ଟରେ ପଦୋନ୍ନତି ପାଇବେ। ଏହା ସହିତ ଯଦି ଆପଣମାନେ ଦେଖିବେ, ପୁରାପୁରି ଡିଟେଲ୍ସରେ ଲେଖି ଦିଆଯାଇଛି। ଆପଣମାନେ ଜାଣନ୍ତି, ସବଅର୍ଡିନେଟ୍ ଅଫିସର ଯେଉଁ ଆପଣମାନେ ପରୀକ୍ଷା ଦିଅନ୍ତି ବିଶେଷ କରି, ତ ପଦୋନ୍ନତି ମଧ୍ୟ ଆପଣଙ୍କର ହୁଏ। ଏବଂ ଇଏ ଚିଠି ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ ଦେଖାଉଛି। ଦେଖନ୍ତୁ, ଆଉ ଗୋଟିଏ କଥା ଏଇଠି କ୍ଲିଅରଲି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆପଣଙ୍କର ପୁରାପୁରି କ୍ଲିଅରଲି ମୁଁ ଆଜି ମେନସନ୍ କରିଦେବି ଯେ କେତୋଟି ପଦବୀ ପୁଣି ଥରେ ଆପଣଙ୍କର ARI, ଅମିନ, SFS ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆସୁଛି। ଏହା ସହିତ ଆପଣମାନଙ୍କର ଗ୍ରୁପ୍ ସି ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା 2841 ପଦବୀ ପରେ ପୁଣି ଥରେ ଆପଣଙ୍କର ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେମିତି ବର୍ତ୍ତମାନ ସମୟରେ ଟିଚର ରିକ୍ରୁଟମେଣ୍ଟ ଚାଲିଛି, ଏବଂ Odisha Subordinate Staff Selection Commission ତରଫରୁ ଆପଣଙ୍କର ପୁଣି ଥରେ ARI, ଅମିନ, SFSର ନୋଟିଫିକେସନ୍ ଆସିବ। ଯେତେବେଳେ କି ଆପଣଙ୍କର ଏଇ ଯେଉଁ ଚାଲିଛି ପ୍ରପୋଜାଲ ଯେ ଆପଣମାନେ ଜାଣନ୍ତି, କାଉନସିଲିଂ ବି ସରିଛି, ଯେଉଁମାନେ 2841 ପଦବୀ ପାଇଁ ରିକ୍ରୁଟମେଣ୍ଟ ପାଇଛନ୍ତି ବା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାପରେ ପରେ ନୋଟିସ୍ ଆସିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ପଦବୀ ଗୁଡ଼ିକ ଆପଣଙ୍କର ଆସିବ, ଯାହାକି କ୍ଲିଅରଲି ନିର୍ବାଚନ ପୂର୍ବରୁ ଆପଣଙ୍କର ଆସିବ। ଇଏ ରହିଛି ଆପଣଙ୍କର Deputy Secretary to Government to ରହିଛି Accountant General, A&E, Odisha, Bhubaneswar. ସବଜେକ୍ଟରେ clearly କୁହାଯାଇଛି ଯେ creation of 433 post of RI and 433 post of ARI in the newly created 433 number of RI circle. ତ ଆପଣଙ୍କର ଦେଖନ୍ତୁ, "Finally, sir, I am directed to convey the sanction of Governor to the creation of 433 post of RI and 433 post of ARI as detailed below, with mode of appointment, the scale of pay noted against each for 433 number of newly created RI circle." ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ARI 433ଟି ଏବଂ ଆପଣଙ୍କର RI 433ଟି ପୋଷ୍ଟ ଭ୍ୟାକେନ୍ସି ଯାହାକି, ଅର୍ଥାତ୍ 866ଟି ପୋଷ୍ଟ ଭ୍ୟାକେନ୍ସି ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କର ଆସିବ। ଯଦି ଆପଣଙ୍କର ଜିଲ୍ଲା ୱାରି ଭ୍ୟାକେନ୍ସି ଆପଣ ଦେଖିବେ, ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଥରେ କହିଥିଲି ଯେ ପାଖାପାଖି ଆପଣଙ୍କର ଦେଖନ୍ତୁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେତେବେଳେ କି ଅନୁଗୁଳ ଜିଲ୍ଲାର ଅନୁଗୁଳରେ ଆପଣଙ୍କର ଦୁଇଟି ପଦବୀ। ତାପରେ ଦେଖନ୍ତୁ, ଯାହାକି ବନାରପାଳରେ ଆପଣଙ୍କର ସାତଟି ପଦବୀ। ସେମିତି ବିଭିନ୍ନ ସାରା ଜାଗାରେ ପଦବୀ ରହିଛି। ବାଲେଶ୍ୱର ଜିଲ୍ଲାରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱରରେ 11ଟି ପଦବୀ, ରେମୁଣାରେ ତିନୋଟି ପଦବୀ, ବସ୍ତାରେ ପାଞ୍ଚଟି ପଦବୀ, ଜଳେଶ୍ୱରରେ ପାଞ୍ଚଟି ପଦବୀ, ଭୋଗରାଇରେ ଆଠଟି ପଦବୀ, ଖଇରାରେ ତିନୋଟି ପଦବୀ, ବାଲିଆପାଳରେ ଦୁଇଟି ପଦବୀ, ନୀଳଗିରିରେ ଦୁଇଟି ପଦବୀ, ଔପଦାରେ ଦୁଇଟି ପଦବୀ। ଏମିତି ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ଭଦ୍ରକ ଜିଲ୍ଲାରେ ଦେଖନ୍ତୁ, ତିହିଡ଼ିରେ ଅଛି ଗୋଟିଏ ପଦବୀ। ତାପରେ ଦେଖନ୍ତୁ, ବନ୍ଧରେ ଆପଣଙ୍କର ଅଛି ଦୁଇଟି ପଦବୀ। ସେମିତି ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ବୌଦ୍ଧ and 433 post of ARI in the newly created 433 number of RI circle. ତ ଆପଣଙ୍କର ଦେଖନ୍ତୁ, "Finally, sir, I am directed to convey the sanction of Governor to the creation of 433 post of RI and 433 post of ARI as detailed below, with mode of appointment, the scale of pay noted against each for 433 number of newly created RI circle। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ARI 433ଟି ଏବଂ ଆପଣଙ୍କର RI 433ଟି ପୋଷ୍ଟ ଭ୍ୟାକେନ୍ସି, ଯାହାକି ଅର୍ଥାତ୍ 866ଟି ପୋଷ୍ଟ ଭ୍ୟାକେନ୍ସି ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କର ଆସିବ। ଯଦି ଆପଣଙ୍କର ଜିଲ୍ଲା ୱାରି ଭ୍ୟାକେନ୍ସି ଆପଣ ଦେଖିବେ, ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଥରେ କହିଥିଲି ଯେ ପାଖାପାଖି ଆପଣଙ୍କର ଦେଖନ୍ତୁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଯେତେବେଳେ କି ଅନୁଗୁଳ ଜିଲ୍ଲାର ଅନୁଗୁଳରେ ଆପଣଙ୍କର ଦୁଇଟି ପଦବୀ, ତାପରେ ଦେଖନ୍ତୁ ଯାହାକି ବନାରପାଲରେ ଆପଣଙ୍କର ସାତଟି ପଦବୀ, ସେମିତି ବିଭିନ୍ନ ସାରା ଜାଗାରେ ପଦବୀ ରହିଛି। ବାଲେଶ୍ୱର ଜିଲ୍ଲାରେ ଯଦି ଆପଣ ଦେଖିବେ, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱରରେ 11ଟି ପଦବୀ, ରେମୁଣାରେ ତିନୋଟି ପଦବୀ, ବସ୍ତାରେ ପାଞ୍ଚଟି ପଦବୀ, ଜଳେଶ୍ୱରରେ ପାଞ୍ଚଟି ପଦବୀ, ଭୋଗରାଇରେ ଆଠଟି ପଦବୀ, ଖଇରାରେ ତିନୋଟି ପଦବୀ, ବାଲିଆପାଳରେ ଦୁଇଟି ପଦବୀ, ନୀଳଗିରିରେ ଦୁଇଟି ପଦବୀ, ଔପଦାରେ ଦୁଇଟି ପଦବୀ। ଏମିତି ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ଭଦ୍ରକ ଜିଲ୍ଲାରେ ଦେଖନ୍ତୁ, ତିହିଡ଼ିରେ ଅଛି ଗୋଟିଏ ପଦବୀ। ତାପରେ ଦେଖନ୍ତୁ, ବନ୍ଥରେ ଆପଣଙ୍କର ଅଛି ଦୁଇଟି ପଦବୀ। ସେମିତି ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ରହିଛି। ବିଶେଷ କରି କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ, ତାହେଲେ ବାରମ୍ବାରରେ ରହିଛି ଆପଣଙ୍କର 10ଟି ପଦବୀ ଏବଂ କଟକ ସଦରରେ ଅଛି 11ଟି ପଦବୀ। ସେମିତି ଯଦି ଆପଣ ଢେଙ୍କାନାଳ ଜିଲ୍ଲା କଥା ଦେଖିବେ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବହୁତ ସାରା ପଦବୀ ଭ୍ୟାକେନ୍ସି ରହିଛି। ଯେମିତିକି ଆପଣଙ୍କର ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ମହାନାରେ ରହିଛି ପୁରାପୁରି 60ଟି ପଦବୀ, ଆପଣଙ୍କର ସାତଟି ପଦବୀ। ସେମିତି ଗୁମାରେ ଅଛି ତିନୋଟି ପଦବୀ। ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ଯାହାକି ସାନଖେମୁଣ୍ଡିରେ ଅଛି ଆପଣଙ୍କର ଦୁଇଟି ପଦବୀ। ତାପରେ ଏମିତି ଆସାକାରେ ଅଛି ଗୋଟିଏ ପଦବୀ। ତାପରେ ବୁଗୁଡ଼ାରେ ଅଛି ତିନୋଟି ପଦବୀ। ତାପରେ ସୁରଡ଼ାରେ ଅଛି ଆପଣଙ୍କର ତିନୋଟି ପଦବୀ। ସେମିତି ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଏମିତି ପ୍ରତିଟି ଜିଲ୍ଲା ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ ସାରା ପଦବୀ ଭ୍ୟାକେନ୍ସି ଅଛି। ବିଶେଷ କରି ଖୋର୍ଦ୍ଧାର ଭୁବନେଶ୍ୱର ଦେଖନ୍ତୁ 15ଟି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଯାହାକି ବଡ଼ ସାହିରେ ଅଛି ତିନୋଟି ପଦବୀ ଏବଂ ନବରଙ୍ଗପୁରରେ ମଧ୍ୟ ବହୁତ ସାରା ପଦବୀ ଅଛି। ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ପ୍ରତି ଜିଲ୍ଲା ୱାରି ଭ୍ୟାକେନ୍ସି ରିପୋର୍ଟ ଏଠି ଅଛି। ତେବେ ଟୋଟାଲ ଆପଣ ଯଦି ଦେଖିବେ, ତାହେଲେ 433ଟି RI ଆଉ 433ଟି ARI ପଦବୀ ଖୁବ୍ ଶୀଘ୍ର ଆସିବ। ଆପଣମାନେ ଜାଣନ୍ତି ଯେ ସରକାର ନିର୍ବାଚନ ପୂର୍ବରୁ ସମସ୍ତ ପଦବୀ ପୂରଣ କରିବା ପାଇଁ ଚାହାନ୍ତି। ତେଣୁ 2023 ଲାଷ୍ଟ 24ରେ ଯେହେତୁ ଇଲେକ୍ସନ ଅଛି, ତେଣୁ ବିଫୋର ଇଲେକ୍ସନ ପୁଣି ଥରେ RI ଆଉ ARI ପଦବୀ ଆପଣଙ୍କର ପୂରଣ କରାଯିବ। ବ୍ୟାକଲଗ୍ ପୋଷ୍ଟ ଯାହା ରହିବ, ତାପରେ ଆପଣଙ୍କର ନ୍ୟୁ କ୍ରିଏଟ୍ ପୋଷ୍ଟ ସହ ଆପଣଙ୍କର ପଦବୀ ପୂରଣ ହେବ। ତେବେ ARIରେ ଆପଣଙ୍କର କେତେ ବ୍ୟାକଲଗ୍ ପଦବୀ ରହୁଛି, ତାହା ହେଇସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ଏହା ମଧ୍ୟରେ ଗୋଟେ କନଫର୍ମେସନ୍ ଇନଫର୍ମେସନ୍ ଦେବି। ତେବେ ନିଶ୍ଚିତ ରୂପରେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, ଫୋକସ୍ କରନ୍ତୁ ପଢ଼ାକୁ ଏବଂ ବାରମ୍ବାର ମୁଁ ଆପଣଙ୍କୁ କହିଛି, just focus your study and preparation ଜାରି ରଖନ୍ତୁ, because practice makes a man perfect. More we practice, more we gain; less we practice, fail again. That's why ଆପଣମାନେ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ।
ତ ଆପଣମାନଙ୍କୁ ଯେମିତିକି ମୁଁ କହିଛି, ସବୁବେଳେ ଗଭର୍ଣ୍ଣମେଣ୍ଟର ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି, ତ ସରକାରଙ୍କର ଯେକୌଣସି ବି update information, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି with governmental PDF file, with governmental resolution, ମୁଁ ଆପଣଙ୍କୁ ଯେମିତି ଦେଖାଉଛି ସେମିତି ହିଁ ଦେଖେଇବି। ଏବଂ ଯେହେତୁ 2024ରେ ନିର୍ବାଚନ ଅଛି, ତେଣୁ ଇଲେକ୍ସନ୍ ପୂର୍ବରୁ ଫାଇନାଲି ଆପଣଙ୍କର ଯେଉଁ ସବୁ ବି ବ୍ୟାକଲଗ୍ ପୋଷ୍ଟ ବା ନୂଆ ପୋଷ୍ଟ ରହିଯାଉଛି ଆପଣଙ୍କର, ନିଶ୍ଚିତ ରୂପରେ ସରକାର ନିଜର ଶାସକ ଦଳ ବଞ୍ଚାଇ ରଖିବା ପାଇଁ, ଆପଣମାନେ ଜାଣନ୍ତି, ନିର୍ବାଚନ ପୂର୍ବରୁ ହିଁ ସବୁଠୁ ବଡ଼ ଏବଂ ସବୁ ନିଯୁକ୍ତିର ବର୍ଷା ବା ସବୁକିଛି ନିଯୁକ୍ତି ଆସିସାରିଥାଏ। ତେଣୁ 2024ରେ ଯେହେତୁ ନିର୍ବାଚନ ଅଛି, ସେଇ ନିର୍ବାଚନ ପୂର୍ବରୁ ସବୁକିଛି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟର ଯାହାକି ସବୁ ଯାହା ବି ଭ୍ୟାକେନ୍ସି ଅଛି ଆସିବ। ଏବଂ ଗୋଟେ ବଡ଼ କଥା, ଆପଣମାନେ ଜାଣନ୍ତି, ସମସ୍ତଙ୍କର ପ୍ରମୋସନ୍ ସାଙ୍ଗକୁ ନୂଆ ସାଲାରୀ ଷ୍ଟ୍ରକ୍ଚରରେ ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ଆସୁଛି। ବିଶେଷ କରି ଆପଣ ଯଦି ଦେଖିବେ, ଯେତେ ବି ରିକ୍ରୁଟମେଣ୍ଟ ଆସୁଛି, କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ ଏବେ ଆଉ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା, କଣ୍ଟ୍ରାକ୍ଚୁଆଲ ଉଠିଯାଇଛି। ତେଣୁ ରେଗୁଲାର ବେସିସ୍ରେ ଦରମା ପାଇବେ। ତେଣୁ ଏଇଭଳି ସବୁ ଅପଡେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ।